ଦୋକାନରେ ସବୁ ମାଲ ରହୁ ଭାଇ, ସଫଳ ନହେଲେ ଦୋକାନ ଚାଲିବ ନାହିଁ।
12ଟା ଗଲା, 12ଟା ବିକ୍ରି ହୁଏ, ରହିଲା କେତେ ଦିନ ପରେ ସରିବ। ପଇସା ଅଛି ମତେ।
ତ hi friend, good morning, welcome back to my channel Village Life। ତ କ'ଣ କ'ଣ ମସଲା ତୁଣ ବି କିଛି ନାହିଁ, ମୁଁ ଆପଣମାନଙ୍କୁ ଦେଖୁ। ସଉଦା ବାହାରୁଛି, କେତେଟା ସଉଦା ନଥିଲି ବାହାର। ଏଇ ଦୁଇଟା ଏଇଠି ପଡ଼ିଛି। ନାଇଁ, ଏଇଠି ଥୁଆ ହେଇଯିବା, ନିଅ, ଏଇଠି ବାହାର କର ଦୁଇଟା ପତି। ଏଇଠି ଦୁଇଟା ଥୁଆ ହେଇଥିଲା। କେତେ ଅନେଇଲ? ସବୁଥର ଟିକେ ଟିକେ ମସଲା ମସଲି ନେଇ ଆସିବ। ସବୁ ମସଲା ମସଲି ଟିକେ ଟିକେ ନେବ। ଦୁଇଶହ କେତେ ଲୋକ ଏଇଟା? କୋଉଟା? ଚିକେନ ମସଲାଟା ସେଇଟା। ହଁ, ଫ୍ଲାକ୍ ହେଇଗଲା ତାଙ୍କର ଅଛି। ନିଅ ବାବା, ଧର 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 ଧର। ହେ, ଚାରି ଛଅ ହେଲା। ବାହାର ଦେଇଦେଲି ବା। ସୋୟାବିନ୍ ନେଇଛ? ଅମୁଲ ସେ ବାହାର ଅଛି, ଦଉଛି ରୁହ। ଆଉ କ'ଣ? କୋଉ ବିସ୍କୁଟ? ଏଇଠି କ'ଣ କ'ଣ ସର୍ପ ସରିଯାଇଥିଲା, ରାତିରେ ଆଇଥିଲା। ଏଠି ବ୍ଲେଡ୍ଟା ଅଛି, କାଟିଦବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଚାଲିଲି ମାଲ ଟିକେ ଆଣିବା ପାଇଁ। ଘଟଣା ହେଉଛି କ'ଣ ନା, ମାନେ ବର୍ତ୍ତମାନ ଟୋଟାଲ ଆସିବା କଥା ନୁହଁ, ଖାଇବା ଟାଇମ୍ ଭାଇ। ଦୋକାନରେ ସବୁ ମାଲ ରହୁ ଭାଇ, ସଫଳ ନହେଲେ ଦୋକାନ ଚାଲିବ ନାହିଁ।
12ଟା ଗଲା, 12ଟା ବିକ୍ରି ହୁଏ, ରହିଲା କେତେ ଦିନ ପରେ ସରିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ହେଲା। ଏ ଭିତରେ ମାଲ ଟିକେ ଅଛି, ଟିକେ ମିଳେଇ ଦେ। ମାନେ ଘଟଣା ହେଉଛି କ'ଣ, ଦୋକାନରେ ସବୁ ମାଲ ଥବ, ଠିକ୍ ଚାଲିଥିବ, ଗୁଟକା ଯଦି 2 ଦିନ ନ ରହିବେ ଆଉ ଲୋକଙ୍କର ଦେଖା ହେବ ନାହିଁ। ମାନେ ଜାଣୁଥିବ ଗୁଟକାର ଡିମାଣ୍ଡ ସବୁ କେତେ। ସଫଳ ନାହିଁ, ଦୁଇଟା ଲୋକ ଫେରିଗଲେ ସାଙ୍ଗେ ସାଙ୍ଗେ। ମୁଁ ସିଆଡ଼େ ଖାଇବା ପିଇବା ଛାଡ଼ିକି ଆଇଲି। ଏ ପିଲା ବି ଭାଇଟା ମୋର ଖାଇ ନାହିଁ ଯେ କ'ଣ ଆଉ କହିବା। ସଫଳ ବସ୍ତା ଯାଉଛି। ରେଟ୍ ଫେଟ୍ ପାଇଁ ଗୋଟେ ଅଲଗା ବ୍ଲଗ୍ କରି କହିବି କ'ଣ କେତେ କିଣା ହେଉଛି ବୋଲି। ହେଇଗଲା ମୋର, ସେତିକି ମିଳେଇ ଦେ ଟିକେ। କିଲିକିଆ ବଢ଼ି, 10 ଟଙ୍କିଆ ବଢ଼ି। 10 ଟଙ୍କା ବଢ଼ି ଗୋଟେ, ବେଶ।
ତାପରେ ଟିକେ ଏଇଟା ତମର ପାଖ ବ୍ୟାଗ ଫ୍ୟାଗ ଦଉନ।
ବସ୍ତା ଆଉ ଲେଖ, ଏ ଗରମ ମସଲା 2 ଟଙ୍କିଆ ଗରମ ମସଲା ଦୁଇଟା ଲେଖ। ଏଇଠି ସବୁ ଥଉଛି। ହଁ, 2 ଟଙ୍କିଆ ଗରମ ଦୁଇଟା। ନାଇଁ, ଏଇଟା ଏଇଟା ପକା ଆଗେ। 12 10ଟା ପକେଇ ଦେଇଥାଅ।
ହଁ, କହୁଛ ଭିଡ଼ ଲୋକ ଆଇଥିଲେ, ତାଙ୍କୁ ଇଏ କଲି।
160।
ଗୋଟେ କମ ଚିଠା। ଚିଠା କାଇଁ ରଖିଛ? ଚିଠା ପଇସା ଦେଇଥିଲି।
ଆଜିକାର
ପଇସା ଦେଇଥିଲି।
ଆଜିକାର ହେଇଛି ନା କ'ଣ?
ଭାଇନା ବା ଆମ ଯାଉଥିଲେ ଗାଁ ଆଡ଼େ, କ'ଣ ଇଆଡ଼େ ମିଲ୍କିଟା କିଏ ଯୋଉ କିଣିକି ଯାଇଛ ଭାରି?
150 ଟଙ୍କା ଦେଇଦେ। କୋଉଠି କ'ଣ ଚିଠା ତମେ ନେଇଗଲ ସେଇଟା ମୁଁ ବି ଜାଣିପାରୁନି।
ଭାଇ।
ନା, ନେଇଗଲ। ଚାଲୁ।
ସୋ ଫ୍ରେଣ୍ଡ, ଚାଲ ଫାଇନାଲି ବର୍ତ୍ତମାନ ଦେଖ ମୋର ସଉଦା ନେବା ରେଡ଼ି ହେଲା। ସୋ ଖିଆ ପିଆ ହେଇନାହିଁ, ଭୋକ ଜୋର ଲାଗୁଛି, ବନ୍ଧାବନ୍ଧି ସରିଲା, ଚାଲ ଏବେ ଘରକୁ ଯିବା। ଆରେ, ଆକୁ ପୁଣି ଚାର୍ଜ ବସେଇକି ଆଇଛ, ଅନ୍ କରିନ?
ଅନିଲ, ଯାଉ ସଫଲଟା ଟିକେ ଚିରି ଦବ। ଛଅଟା ସଫଲ ଲେଖା ହେଇଛି, ସଫଲ ପେଟିଟା ଟିକେ ବାହାର କରିଦେଇକି ଆସିବ ଗଲ।
ଗାଡ଼ିରେ ସେମିତି ବନ୍ଧା ହେଇକି ଅଛି।
ଏଇଟା କୋଉଠି ଏଇଟା ରହେ? ଏଇଟା କୋଉଠି ବାହାର କରିଥିଲୁ? ଏଇଟା ସେଟା ନେଇକି ସେଠିକି ଯା, ସେଇଠି ନେଇପାରିବୁ, ନେଇପାରିବୁନି?
ସୋ ଫ୍ରେଣ୍ଡ, ଇଏ ହେଲା ଆମର ସଫଲ ବସ୍ତା ହେଲା। ଗୋଟାଏ ଗୋଟାଏ ମୁଁ ଆଣେ, ବେଶୀ ଆଣେ ନାହିଁ। ସବୁ ଜିନିଷ ଥବ, ଇଏ ଯଦି ନାହିଁ ଆଉ ଚାଲିବ ନାହିଁ।
ମୁଁ ଗୋଟେ ବ୍ୟାଗ୍ କରୁଛି, ତମେ ଏମିତି ପକାଉନ ଜାଣିଲ।
ସବୁ ଗୋଟେ।
ମୁଁ ଏଇ ସେଇ ଗୋଟେ ଗ୍ୟାପ୍ ଗୋଡ଼ ପାଖରେ କରୁଛି, ସେଇଥିରେ ସରକା 20 ଦେଲା ଆହୁରି ବାହାରି କରିବ। ବାହାର କରୁଛି।
ଏସବୁ ବସ୍ତା ଆଗେ ବଡ଼ ବଡ଼ ବସ୍ତା ଦଉଥିଲେ, ଏବେ ଆଉ ଏତେ ବସ୍ତା ଦଉନାହିଁ। ଏକ, ଦୁଇ, ତିନି, ଚାରି। ଆଗେ 10ଟା ଲେଖା ଦଉଥିଲା 100ଟା, ଏବେ 25ଟା ଲେଖା ବସ୍ତା କରିଦେଇଛି। ଆଉ ଏଇ ଯେଉଁ କୁପନଟା ଏଠି ରହିଲା, ଏଇ କୁପନରେ ଯାହା 100 ଟଙ୍କା ଖଣ୍ଡେ ଥବ, ଏଇ 100 ଟଙ୍କା ଆମର ଲାଭ, ବାକି ସବୁ ମୂଳେ ମୂଳେ ବିକ୍ରି ହେବ। ଆଉ ଭଲ ଦିନ ସେଠି ଗୋଟେ ପକେଇ ଦିଏ ଉପରକୁ ହେଲା।
ସଫଲ ଆଉ ତିନିଟା ଖଣ୍ଡେ ବାହାର କର। ସବୁ ଦେଇଦେଲି ଜାଣିଲ। କ୍ରିମ୍ ବିସ୍କୁଟ ମସଲା ସବୁ ଦିଆ ହେଇଗଲା।
ଯା ସେ ହାତ ଧୋଇ, ଏଇ ଗୋଡ଼ ହାତ ଧୋଇ ସଫଲ ଚିରିଛ ତ?
ସେ ବାପା ବେଳେ ଘରକୁ ଆସିବ।
ସଫଲ ସେଠି ଉଠିଲେ ଏଇ ପାଣି ହାତ ମାରି ଯାଇଥିଲି। ତିନିଟା
ଏ ବିସ୍କୁଟ ଗୁଡ଼ା ଏତେ ଭିତରୁ କାହିଁ ଦଉଛୁ? ଇଆଡ଼କୁ ରଖୁନୁ, ଏଗୁଡ଼ା ଖାଇଯାଉଛି ସେଗୁଡ଼ା। ସୋରିଷ ତେଲ ଦେଲ?
ସୋରିଷ ତେଲ ଆଠୁଟା ଦେଇ ତମ ଗୋଡ଼ ପାଖରେ ଦେବି।
ଏଇଟା ହେଲା ଆମର 10 ଟଙ୍କିଆ ଅମୁଲ। ହଁ ବାପା, ଏ ଅମୁଲଟା ଦେଇଦିଏ, ଧର, ଅମୁଲଟା ଦେଇଦିଏ। ହଁ, ସବୁଥିରୁ ଗୋଟାଏ ତିନିଟା ଦେ, ବେଶୀ ଦେ ନା। ସେ ସେଣ୍ଟ ପ୍ରେସଟା ଦେଇଛୁ କି? ନାଇଁ, ସେଣ୍ଟ ପ୍ରେସଟା ଦେ ନା।
ଦେବିନି?
ନା, ତାକୁ ଛାଡ଼ିକି ଆଉ ଅଲଗା ଦେ। ହାପି ଟେଣ୍ଟ ଗୋଟା ଦେଇଦେ। ହଁ, ଯାହା ଯାହା ଦେବୁ, ଅମୁଲ 2 ହାର ଗଲେ ତାକୁ ଲେଖିବୁ।
1, 2, 3, 4, 5। ହାପି ଏଇଟା ଗଲା, ଚାରିଟା ରହିବ ନା?
ହଁ।
ପାଉନାହିଁ ଚିଠା, ଖାଲି କରିଦେବା ଏଠି। ଏ ଚିଠା ଏଇଟା ସବୁ ରଖ।
କୋଉଠି ରଖୁଥିଲି?
କୋଉଠି ପକେଇଦେଲି କେଜାଣି ଚିଠା।
ହଁ, ସେଇ।
କୋଉଠି ପାଉନି।
ହଁ।
କୁଆଡ଼େ ଗଲା? ପଶିଯିବ ନା କୋଉଠି? ସେ ଘର ଯାତ୍ରା ସାରି ଏ ଘର ପଶିଲାନି ଆଣିକି ଆଉ।